ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ, ଆମର ଯିଏକି ପୂର୍ବତନ ସାଂସଦ ବିଜୁ ଜନତା ଦଳର ବର୍ତ୍ତମାନ ବିଜେପିରେ ଅଛନ୍ତି ଜୟରାମ ପାଙ୍ଗି, ରାଜ୍ୟର ସିଡ୍ସ କର୍ପୋରେସନର ଚେୟାରମ୍ୟାନ୍ ଏବଂ ସବୁ ବିଧାୟକମାନେ ଜାତି ଧର୍ମ ନିର୍ବିଶେଷରେ ଏ ମାଟି ପାଇଁ, କୋରାପୁଟ ମାଟି ପାଇଁ ଆମେ ସମସ୍ତେ ଏକଜୁଟ ହେଇଛୁ। ଆନ୍ଧ୍ରାର ବିଧାୟକ ଯେଉଁ ପ୍ରୋଗ୍ରାମ କରିଥିଲେ, ଏଇଟା ସରକାରୀ ପ୍ରୋଗ୍ରାମ କରିଥିଲେ। ଆପଣମାନଙ୍କୁ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବୁ। ଏଇଟା ଲୋକଲୋଚନକୁ ଆପଣମାନେ ଆଣିଲେ, ଯାହାଦ୍ୱାରା କି ଆମେ ଜାଣିଲୁ। ଆକୁ ବିରୋଧ କରିବା ପାଇଁ ମୁଁ ଆଲୋଚନା କରିଥିଲୁ ଏବଂ ବିରାଟ ନିଷ୍ପତ୍ତି ନେଇଛୁ। ରକ୍ତ ଦେବୁ, ରକ୍ତ ଦେବୁ, ଜୀବନ ଚାଲିଯିବ ପଛେ ଓଡ଼ିଶା ମାଟିରେ ଆନ୍ଧ୍ରାକୁ ପୁରେଇ ଦେବୁନି। ବାରମ୍ବାର ସେମାନେ ଏଟା କରୁଛନ୍ତି ଓଡ଼ିଶା ମାଟି ପାଇଁ। ଏଠି ପ୍ରମାଣିତ ଆଜି ହେଇଛି। ଆନ୍ଧ୍ରପ୍ରଦେଶର ଏ ଅଞ୍ଚଳର ଗୋଟେ ପଞ୍ଚାୟତ, ସେ ପଞ୍ଚାୟତ ହେଉଛି କୁଡ଼ୁମା ପଞ୍ଚାୟତ। ତାଙ୍କର ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ, ତାଙ୍କ ଗାଁ ଲୋକ ସବୁ ଆସିଥିଲେ ଏବଂ ସେମାନେ ନିଜେ ନଡ଼ିଆ ବାଡ଼େଇଲେ ଯେ ଓଡ଼ିଶାର MLA, ଆମ ଯେଉଁ 5 ଜଣ କୋରାପୁଟିଆ MLA ଅଛୁ, ଲକ୍ଷେ ଟଙ୍କା ଲେଖେ ଦେବୁ, ସେ ରାସ୍ତାକୁ କାଲିଠୁ କାମ ଆରମ୍ଭ ହେବ, କାଲିଠୁ କାମ ଆରମ୍ଭ ହେବ। ଆନ୍ଧ୍ର ସରକାର ଯେଉଁ ଚେଇଁକି ଶୋଇଛି, ଆନ୍ଧ୍ର ସରକାର ଯେଉଁ ଜବରଦଖଲ କରୁଛି, ଇଏ ଓଡ଼ିଶା ପାଇଁ ତାର କୌଣସି ଅବଦାନ ନାହିଁ। ଯେତେ ରାସ୍ତାଘାଟ, ଯେତେ ସ୍କୁଲ ଅଛି, ଓଡ଼ିଶା ସରକାର କରିଛି। ନିଶ୍ଚିତ ଭାବରେ ଓଡ଼ିଶା ସରକାର ଏଇଟା ଆମର ଡେରି ହେଇଛି, ଏଇଟା ଆମେ ମାନୁଛୁ। ଆମମାନଙ୍କର ଡେରି ହେଇଛି, ଆମେ ମାନୁଛୁ। ଏଇଟାକୁ ଆମେ ଯେଉଁଟା ଭୁଲ କରିଛୁ ଆମେ ମାନିବାକୁ ପଡ଼ିବ। ଡେରି ହେଇଛି, କିନ୍ତୁ ଡେରି ହେଲେ ମଧ୍ୟ ଆମେ ଏକଜୁଟ ଅଛୁ। ଏ ମାଟିକି ବଞ୍ଚିବାକୁ ଦିଆଯିବ, କୌଣସି ପରିସ୍ଥିତିରେ ଏ ମାଟିକି ଛଡ଼ାଯିବନି। ଯେତେବେଳେ ଜୟପୁର ମହାରାଜା 1936 ସାଲରେ, ଜୟପୁର ମହାରାଜା 1936 ସାଲରେ ଏ ଅଞ୍ଚଳକୁ 7 ଲକ୍ଷ ଟଙ୍କାରେ ନିଲାମରେ ନେଇଥିଲେ। ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କେସ୍ ଥିଲା, ଜୟପୁର ରାଜା ଜିତିଥିଲେ। ଏଇଟା ଓଡ଼ିଶାର ବୋଲି ପ୍ରମାଣିତ ହେଇଛି, ରହିଛି ଆଉ ରହିବ ମଧ୍ୟ।